ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ କୁଆଁରୀ ବୋହୂ ସିରିଏଲର ସିମ୍ବା ଓ ନୂଆ ବୋହୂ ସିରିଏଲର ଜୁଲି ଲକଡାଉନ ସମୟରେ ପରସ୍ପରଙ୍କୁ ବିବାହ କରିନେଇଛନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କୁଆଁରୀ ବୋହୂ ସିରିଏଲରେ ସିମ୍ବାଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ଆଉ ଏହାଛଡ଼ା ଜୁଲି ସିନ୍ଦୁରବିନ୍ଦୁ ଆଉ ଏହାପରେ ବହୁତ ସାରା ସିରିଏଲ ଓ ବର୍ତ୍ତମାନ ନୂଆ ବୋହୂ ସିରିଏଲରେ ଆକ୍ଟିଂ କରୁଛନ୍ତି। ତ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ରିଲ୍ ଲାଇଫ୍ରୁ ଏମାନେ ପରସ୍ପରଙ୍କୁ ଭଲ ପାଇ ବସିଥିଲେ ଆଉ ଶେଷରେ ଏମାନଙ୍କର ବାହାଘର ମଧ୍ୟ ଠିକ୍ ହୋଇଥିଲା। କିନ୍ତୁ ଗତ କିଛି ଦିନ ପୂର୍ବେ ଏମାନଙ୍କର ନିର୍ବନ୍ଧ ସରିଥିଲା, ହେଲେ ଲକଡାଉନ ପିରିୟଡ଼ ଯୋଗୁଁ ଏମାନଙ୍କର ବାହାଘର ହୋଇପାରିନଥିଲା। ତ ବର୍ତ୍ତମାନ ସମୟରେ ଏଇ ଦୁଇ ଜଣଙ୍କ ଗାଁ ଲୋକ, ସରପଞ୍ଚ ଓ ବିଧାୟକଙ୍କ ଅନୁମତି କ୍ରମେ ମନ୍ଦିରରେ ବିବାହ ହୋଇଥିଲା। ଆଉ ଏହି ମନ୍ଦିରରେ କେବଳ ସରପଞ୍ଚ ଓ ଏହି ଦୁଇ ଜଣଙ୍କର ଫ୍ୟାମିଲି ମେମ୍ବର ଛଡ଼ା ଆଉ କେହି ବି ହେଲେ ନଥିଲେ। ତ ଫ୍ରେଣ୍ଡସ୍, ଗତକାଲି ଏମାନଙ୍କର ବିବାହ ସମ୍ପୂର୍ଣ୍ଣ ହୋଇଯାଇଛି। ଆଉ ଆସନ୍ତା ଦିନମାନଙ୍କରେ ଲକଡାଉନ ସରିଲେ ଏମାନଙ୍କର ଗୋଟିଏ ବହୁତ ବଡ଼ ଗ୍ରାଣ୍ଡ ପାର୍ଟିଟିଏ ଦିଆଯିବ, ଯେଉଁଥିରେ ସମସ୍ତ ଓଲିଉଡ଼ର କଳାକାରମାନଙ୍କୁ ଡକାଯିବ। ତାହେଲେ ଫ୍ରେଣ୍ଡସ୍, ଏହି ଲକଡାଉନ ସମୟରେ ବିବାହ କରୁଥିବା ଏଇ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର ବି ମଧ୍ୟ କରିଦିଅନ୍ତୁ।